ସ୍ମୁତି ତୋର ବାଟ କାଢେ ପେଜକୁ ସ୍ୱାଗତ କରୁଛି ମୁଁ ଚିନୁ। ଫେବୃଆରୀ 14 କେବଳ ଏକ ତାରିଖ ନୁହେଁ, ଏହା ଏକ ଦେଶର ନୀରବ ଆଘାତ, ଯାହା ଚାହିଁଲେ ମଧ୍ୟ ଭୁଲି ହେବନି। ସେଦିନର ସେ ଚୁପଚାପ ରାସ୍ତାରେ ଗାଡ଼ିରେ ବସିଥିବା ସେଇ ସବୁଜ ପିନ୍ଧା ଯବାନ, ଯିଏ ଥିଲେ କାହାର ପୁଅ ତ କାହାର ସ୍ୱାମୀ, କାହାର ସ୍ୱପ୍ନ ତ ପୁଣି କାହାର ଗର୍ବ। କିନ୍ତୁ ସେ ଦିନରେ ସେ ଗୁଳିର ଶବ୍ଦ, ବୋମା ବ୍ଲାଷ୍ଟିଂର ଶବ୍ଦ ଭାଙ୍ଗିଥିଲା ଅନେକ ଘରର ସ୍ୱପ୍ନ, ଅନେକ ମାର ହୃଦୟ। ଆଜି ବି ସେଇ ପୁଲୱାମା କଥା ମନେ ପକାଇଲେ ଆଖିରୁ ଲୁହ ଝରି ଆସେ, ମନ ଥରି ଉଠେ। ତଥାପି ଗର୍ବରେ ହୁଏ ଆମର ସେ ଭାରତ ମାତାର ସେନା ଉପରେ। ଶ୍ରଦ୍ଧାଞ୍ଜଳି ସେଇ ଅମର ଶହୀଦମାନଙ୍କୁ। ତୁମେ ମନେ ରହିବ ଦେଶର ଶ୍ୱାସରେ, ସ୍ମୃତିରେ ଆଉ ସମ୍ମାନରେ। ଜୟ ହିନ୍ଦ, ଜୟ ଭାରତ।